ଆପଣଙ୍କୁ ଢେର ସାରା ସ୍ୱାଗତ ସମ୍ମାନ ଜାଣିକି ମୁଁ ଆରମ୍ଭ କରିଦେଲି ମୋର ମିନି ବ୍ଲଗ୍ଟା। ତ ଆଜି ସକାଳୁ ପୂଜା ପାଠ କରିକି ମୁଁ ପଳେଇ ଆସିଲି ଆମର ଗାର୍ଡେନକୁ ଟିକେ ଦେଖିବା ଲାଗି। ଆଉ ସକାଳୁ ସକାଳୁ ଆପଣମାନେ ଜାଣିଛନ୍ତି ନା, ଗ୍ରୀନ୍ ଗ୍ରୀନ୍ ଯଦି ଦେଖିବେ, ଆପଣଙ୍କର ଆଖିକୁ ବହୁତ କୁଲ୍ ଲାଗିବ। ତାପରେ ମୁଁ ନିଜର ଅବତାରକୁ ପଳେଇ ଆସିଲି, ମାନେ ଡ୍ରେସ୍ର ଅବତାରକୁ ପଳେଇ ଆସିଲି। କିନ୍ତୁ କିଛି ଜିନିଷ ମୋତେ ସ୍ପିଡ଼ଲି ସ୍ପିଡ଼ଲି କାମ କରିବାର ଥିଲା। ଆଉ ସ୍ପିଡ଼ ଯଦି କାମ କରିବେ ଆପଣମାନେ, ଶାଢ଼ୀ ପିନ୍ଧିକି କାମ ହିଁ ଟୋଟାଲି ନା ହୁଏ। ତ ମୁଁ କହିଲି, ଆଉ ଚାଲ, ଡ୍ରେସ୍ଟା ଚେଞ୍ଜ କରିକି ଅଲଗା ସବୁ କପଡ଼ା ଫପଡ଼ା ଅଛି, ସଫା କରିକି ଶୁଖେଇଦେବା। ତ ମୁଁ ପଳେଇ ଆସିଲି ଇଆଡ଼େ। ସେଥି ଭିତରେ ଆମର ଗାର୍ଡେନ୍ ବି ସଫା ହେଇଯାଇଛି। କେତେ ସୁନ୍ଦର ହେଇଯାଇଛି, କ୍ଲିନ୍ ହେଇଯାଇଛି ଦେଖୁନ୍। ଆଉ ବହୁତ ସାରା ପରିଶ୍ରମ କରି ସଦନ ବାବୁ ଆମର ଗାର୍ଡେନଟାକୁ କ୍ଲିନ୍ କରିଦେଇଛନ୍। ଏଥି ଭିତରେ ମାନେ ବହୁତ ଟାଇମ୍ ଲାଗିଲା। ତାର ଭିତରେ ମୁଁ ଅଳ୍ପ ଟାଇମ୍ ଭିତରେ ଆପଣମାନଙ୍କୁ ଭିଡ଼ିଓ ସବୁ ଜିନିଷ ଦେଖି ନା ହୁଏ, ସେଥିଲାଗି କମ୍ ଟାଇମ୍ ଭିତରେ ମୁଁ ସେସବୁ ଜିନିଷ ସୁଟ୍ କରିଦେଇଛେ। ଏଥିର ଭିତରେ ମା ଆମର ପୂଜା କରିଦେଉଛନ୍। ଆଉ ମୁଁ ଗାର୍ଡେନ୍ ଫାର୍ଡେନ୍ ଆସିକି ମୋତେ ଟିକେ ବହୁତ ଭଲ ଲାଗେ, ବହୁତ ପରିଷ୍କାର ଲାଗେ, ମନଟା ବି ବହୁତ ଭଲ ଲାଗେ। ଯେହେତୁ ଆମେ ସବୁବେଳେ ଗୃହିଣୀ ମାନେ ରୁମ୍ ଭିତରେ ରହୁଛେ, ବେଡ଼ରୁମ୍ରୁ କିଚେନ୍, କିଚେନ୍ରୁ ବେଡ଼ରୁମ୍କୁ ଆସିକିରି ଆମ ଜୀବନଟା ଅତିବାହିତ ହେଇଯାଉଛି। ସେଥି ଭିତରେ ଆମର ଗାର୍ଡେନ୍ ଫାର୍ଡେନ୍ ଛୋଟିଆଟା ଥିଲେ, ଏତେ କିଛି ବଡ଼ ଗାର୍ଡେନ୍ ବି ନୁହେଁ, ଛୋଟ ଛୋଟ ଜିନିଷ ଗୁଡ଼ାକ ଅଛି, ଯେଉଁଟାକି ବହୁତ ସୁନ୍ଦର ଲାଗେ ଆମର ଗାର୍ଡେନ୍ରେ ଆଉ ବହୁତ ହି ବଢ଼ିଆ ଲାଗେ। ଫୁଲ ଗଛ ବି ଅଛି। ତ ସେଥିଲାଗି ମୁଁ ପଳେଇ ଆସିଲି ଆମର ଗାର୍ଡେନ୍କୁ, ଦେଖା ଦେଖି କରିଦେଲି, ତାପରେ ପଳେଇଗଲି କିଚେନ୍କୁ। ଆମ ଘରେ ନା ସମସ୍ତଙ୍କୁ ପସନ୍ଦ ବାଇଗଣ ମସଲା, ସେଥିଲାଗି ମୁଁ ପ୍ରାୟ ସମୟ ବାଇଗଣ ମସଲା କରେ। ତ ଆଜିର ସ୍ପେଶିଆଲ ମାନେ ବାଇଗଣ ମସଲାଟା ମାଟି ହାଣ୍ଡିରେ ତିଆରି ହେଉଛି। ଆପଣମାନେ ହାଣ୍ଡି ତ ନାହିଁ, କଢ଼େଇ ଟାଇପ୍ର, ଯେଉଁଟାକି ମୁଁ ଆମଲାପେଟାରୁ ଆଣିଥିଲି। ଆଉ ବହୁତ ହି ମାନେ ତା ସେଠାନେ ରାନ୍ଧିଲେ ନା ବହୁତ ମାନେ ଫ୍ଲେଭରଟା ହିଁ ଚେଞ୍ଜ ହେଇଯାଏ, ତ ବହୁତ ଟେଷ୍ଟ ଲାଗେ। ସେଥିଲାଗି ମାଟି ହାଣ୍ଡିରେ ମଝି ମଝିରେ ମୁଁ ରୋଷେଇ କରେ, ଯେଉଁଟାକି ବହୁତ ବଢ଼ିଆ ଲାଗେ। ଆଉ ବିଶ୍ୱାସ ନାଇଁ କରିବେ ଆପଣମାନେ, ଆଉ ଟାଉନରେ ତ ଏସବୁ ଜିନିଷ ମିଳେ ନାହିଁ। ତ କିଛିଟା ଗାଁର ଫ୍ଲେଭର ଆଣିବା ଲାଗି, ଗାଁର ମଜା ଆଣିବା ଲାଗି ଏଇ ସବୁ ଜିନିଷ ଗୁଡ଼ାକ, ମାଟି ଜିନିଷ ଗୁଡ଼ାକ ମୁଁ ରଖିଥାଏ। ଆଉ ସେଟା ବହୁତ ହି ଟେଷ୍ଟ ଲାଗେ ରାନ୍ଧିଲେ। ଆଉ ବେଳେବେଳେ ମୁଁ ସବୁ ଏଇ ଜିନିଷ ୟୁଜ୍ କରିକି ଗାଁର ମାନେ ମାହୋଲକୁ କ୍ରିଏଟ୍ କରେ ଆମର ଟାଉନରେ। ନା ସମସ୍ତଙ୍କୁ ଖାଇବାକୁ ଦେଇ ସାରିଲି, ସାଙ୍ଗରେ ଆମର ଦୁଷ୍ମନ୍ତ ବାବୁକୁ ବି ଖାଇବାକୁ ଦେଇଦେଲି। ଆଉ ଦେଇ ସାରିଲା ପରେ କ'ଣ କି କ'ଣ କରିବି, କ'ଣ କରିବି ଭାବିକରି ମୁଣ୍ଡଟା ପାଗଳ ହେଉଥିଲା। ଯେହେତୁ ମୁଁ ଦ୍ୱିପହରେ ଶୋଇବାଟା ମୋର ବହୁତ କମ୍, ସେଥିଲାଗି ମୁଁ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଗୁଡ଼ାକ ତିଆରି କରୁଥାଏ ଆଉ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଟେଷ୍ଟ ବି କରୁଥାଏ ସେ ଭିତରେ ଭିତରେ। ତ ଆପଣମାନେ ତ ଜାଣିଥିବେ, ମକା ମୋତେ ବହୁତ ପସନ୍ଦ। ଆଉ ମକାଟା କ'ଣ ସିଝେଇକି ଖାଇଲେ ବି ଭଲ ଲାଗେ ଆଉ ପୋଡ଼ିକି ଖାଇଲେ ବି ଭଲ ଲାଗେ। ପୋଡ଼ାଲା ମକା ହଉ କି ସିଝାଲା ମକା ହଉ, ଆଉ ଯଦି ସେଟା ସୁଇଟ୍ କର୍ନ ହେଇଥିବ, ତ ଆପଣମାନେ ନିଶ୍ଚିତ ଭାବରେ ତାକୁ କ'ଣ କରିବେ କି ଟିକେ ଲେମ୍ବୁ, ଲୁଣ, ଲଙ୍କା ଘଷିଦେବେ ଆଉ ଖାଇବେ। ଏତେ ଟେଷ୍ଟ ଲାଗବ ନା, ଆପଣମାନେ ଭୁଲି ବି ନାଇଁ ପାରନ୍। ଆଉ ମୁଁ କ'ଣ କହୁଛି, ଏଇଟା ତ ସବୁ ନର୍ମାଲ ଜିନିଷ ଗୁଡ଼ାକ, ଆପଣମାନେ ତ ନିହାତି ଭାବରେ ଜାଣିଥିବେ। ଆଉ ମା ବାପା ଶୋଇକିରି ଉଠିଲା ପରେ ତାଙ୍କୁ ବି ଦେଇଦେଲି। ବାପା ତ ଆମର ଏତେ ପସନ୍ଦ ନାହିଁ କରନ୍, ମା ଟିକେ ପସନ୍ଦ କରନ୍ ଖାଇବା ଲାଗି। ତ ଦେଇ ସାରିଲା ପରେ ସେ କହୁଥିଲେ କି ନାଇଁ ନାଇଁ, ବଢ଼ିଆ ହେଇଛି ବୋଲିକି। ଆଉ ତାପରେ ସୁଇଟ୍ କର୍ନ ଅବଭିୟସଲି ଭଲ ଲାଗବ। ତାପରେ କ'ଣ କଲେ କି ସବୁ ଖାଇବା ପିଇବା ସମସ୍ତ ସାରିକିରି ତାପରେ ଆମେ ଭାବିଲୁ କି ଚାଲ ଟିକେ ମୁଭି ପଳେଇ ଯିମା ବୋଲିକିରି। ବହୁତ ଦିନ ଯାଇବି ନାହିଁ ମୁଭି ଫୁଭି, ତ ବହୁତ ଇଚ୍ଛା ବି ହେଉଥିଲା ତ ମୁଭି ପଳେଇ ଯିବା ଲାଗି। ତ ପ୍ଲାନିଂ ତ କିଛି ନାଇଁ ଥାଇ ହେନ୍ତା, ତ ଗଲୁ ପଳେଇ। ଆପଣମାନେ ମୁଭି ଯିବେ ଆଉ ସେ ଭିତରେ ପପକର୍ନ ନାଇଁ ଖାଇବେ, ଏଇଟା ବିଲକୁଲ ବି ଭଲ ଲାଗେ। ତ ମୋର ମନଟା ଭାରି ଦୁଃଖ ଥିଲା ଏଇ ଛୋଟ ଛୋଟ ପ୍ୟାକେଟ୍ ଦେଖିକିରି। ମୋତେ ନା ବାଲ୍ଟି ବାଲା ପପକର୍ନ ବହୁତ ପସନ୍ଦ। ଆଉ ବାଲ୍ଟି ବାଲା ନହେଲେ ମୋ ମନଟା ଅଶାନ୍ତି। ଯେବେ ବି ଫିଲ୍ମ ଯିବି ନା, ମୁଁ ବହୁତ କମ୍ ଯାଏ ଫିଲ୍ମ, ଆଉ ମୋତେ ଫିଲ୍ମ ବିଲକୁଲ ପସନ୍ଦ ବି ନାହିଁ, ବିଲକୁଲ ପସନ୍ଦ ନାହିଁ ତ କହି ନାଇଁ ପାରେ, ଟିକେ ଟିକେ ପସନ୍ଦ। କିନ୍ତୁ ଯେବେ ବି ଯିବି, ମୁଁ ଖାନା ପିନା ଉପରେ ମସ୍ତ ଧ୍ୟାନ ଦେବି, କୋଲ୍ଡ ଡ୍ରିଙ୍କ୍ସ ପିଇବି ଆଉ ପପକର୍ନ ଖାଇକି ଆସିବି ବାଲ୍ଟି ବାଲା ସେଟା ଫେର୍। ହଉ ଛାଡ଼, ଯାହା ତ ହେଲା ହେଲା, ଯେଉଁଟା ଖାଇଲାକୁ ମିଳିଲା, ମାନେ ଭାଗ୍ୟରେ ଯେଉଁଟା ଥିଲା ସେଟା ମିଳେ, ଯାହା ଖାଇବାକୁ ମିଳିଲା ମିଳିଲା। ଆଉ ରାତିକୁ ଆସିକିରି ମୁଁ ସମସ୍ତଙ୍କୁ ଭଲସେ ଜିନିଷ ମାନେ ଚକୁଳି ତ କରିଥିଲି, ଖାଇବାକୁ ଦେଇକିରି ମୁଁ କ'ଣ ଦେଲି କି ମୋର ଲାଗି ଗୋଟେ ସ୍ୟାଣ୍ଡୱିଚ୍ ପ୍ରିପେୟାର କରିଥିଲି। ଆଉ ସ୍ୟାଣ୍ଡୱିଚ୍ ତ ଆପଣମାନେ ଜାଣିଥିବେ ମୋତେ ବହୁତ ପସନ୍ଦ। ଦିନ ରାତି 24 ଘଣ୍ଟା ଦେଉଥିଲେ ମୁଁ ସ୍ୟାଣ୍ଡୱିଚ୍ ଖାଉଥିବି। ଆଉ ସ୍ୟାଣ୍ଡୱିଚ୍ ନା ମୋ ଦ୍ୱାରା ବହୁତ ଭଲ ହୁଏ, ମୁଁ ଭଲସେ ବନାଇବି। ଆଉ ଯେଉଁ ସ୍ୟାଣ୍ଡୱିଚଟା ମୁଁ ବନେଇଛି, ଏଇ ସ୍ୟାଣ୍ଡୱିଚ୍ ହିଁ ମୋତେ ଭଲ ଲାଗେ, ଅଲଗା ସ୍ୟାଣ୍ଡୱିଚ୍ ବିଲକୁଲ ବି ଭଲ ଲାଗେ। ତ ଏଇ ସ୍ୟାଣ୍ଡୱିଚ୍ ମୁଁ ବହୁତ ପସନ୍ଦ କରେ। ଆଉ ତାକୁ ଡେକୋରେଟ୍ କରିକି ଖାଇବାର ଅପେକ୍ଷା ହେନ୍ତେ ବି ଖାଇଦିଏ ମୁଁ। ଆଉ ଖାଲି ଆପଣମାନେ ଦେଖିବେ ବୋଲିକି ମୁଁ ଡେକୋରେଟ୍ କରିଦେଉଛେ। ଡେକୋରେଟ୍ କରିକି ଖାଇଲେ କ'ଣ ଆଖିଟା ଆମର ଆଗ ଖାଏ, ଆଉ ସେଥିଲାଗି ମନଟା ତୃପ୍ତି ହେଇଯାଏ ଫାଷ୍ଟ ଖାଇବାର ଆଗରୁ। ମୁଁ ଯାହା ଯାହା ବି ଆମର ଘରେ ପ୍ରିପେୟାର କରୁଛେ, ସେ ଜିନିଷ ଗୁଡ଼ାକ ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କ ଘରେ ପ୍ରିପେୟାର କରିକି ଖାଇବେ, ଯେଉଁଟାକି ବହୁତ ଟେଷ୍ଟି ଲାଗିବ ଆଉ ବହୁତ ହି ମାନେ ହାଇଜିନିକ୍ ୱେରେ ବନାଏ ଆଉ ବହୁତ କମ୍ ତେଲ ଦେଇକି ୟୁଜ୍ କରେ। ଆଉ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ହେବ, ଟ୍ରାଏ କରିବେ ଟିକେ। ସମସ୍ତଙ୍କୁ ତ ମୋର ଭିଡ଼ିଓ ଗୁଡ଼ାକ ଦେଖୁଛନ୍ତି, ସେ ସବସ୍କ୍ରାଇବ୍ କରିଦେଲେ ନା ହେତା, ଟିକେ ସବସ୍କ୍ରାଇବ୍ କରିଦେବେ। ତ ନେକ୍ସଟ ବ୍ଲଗ୍ରେ ଆଉ ଗୋଟେ ବଢ଼ିଆ ଜିନିଷ ଆଣିବି।